ଉଦ୍ଦେଶ୍ୟମୂଳକ ଭାବେ ଉଲୁଣ୍ଡା କୃଷି ସମବାୟ ସମିତିର ସ୍ଥାନ ପ୍ରତ୍ୟାବର୍ତ୍ତନକୁ ତୀବ୍ର ବିରୋଧ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଉଲୁଣ୍ଡା କୃଷି ସମବାୟ ସମିତିର ସ୍ଥାନ ପରିବର୍ତ୍ତନକୁ ତୀବ୍ର ବିରୋଧ କରୁଛନ୍ତି ଉଲୁଣ୍ଡା ଅଞ୍ଚଳର ଚାଷୀ ଭାଇମାନେ। ଆଜି ଅପରାହ୍ନ 4 ଟାରେ ଉଲୁଣ୍ଡା ପଞ୍ଚାୟତ ସମିତି କଲେଜ ପ୍ରାଙ୍ଗଣରେ ଉଲୁଣ୍ଡା ସମବାୟ ସମିତିର ଚାଷୀମାନଙ୍କ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଚାଷୀମାନେ ସୂଚନା ଦେଇଛନ୍ତି ଯେ ଉଲୁଣ୍ଡା ସମବାୟ ସମିତିର କାର୍ଯ୍ୟାଳୟ ଦୀର୍ଘଦିନ ଧରି ଭଡ଼ା ଘରେ ଚାଲି ଆସୁଥିଲା। ନୂଆ ସରକାର ଆସିବା ପରେ ସମବାୟ ସମିତିର ନୂତନ କାର୍ଯ୍ୟାଳୟ ଓ ଗୋଦାମ ଗୃହ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। କିନ୍ତୁ ଚାଷୀମାନଙ୍କ ସ୍ୱାର୍ଥ ଓ ଜଳାଞ୍ଜଳି ଦେଇ ବ୍ୟକ୍ତିଗତ ସ୍ୱାର୍ଥ ସାଧିତ କରିବା ପାଇଁ ପେକ୍ସ ସଭାପତି ଓ ସମ୍ପାଦକ ଉଦ୍ଦେଶ୍ୟମୂଳକ ଭାବରେ ବଳପୂର୍ବକ କାର୍ଯ୍ୟାଳୟକୁ ନିଜ ପଞ୍ଚାୟତ ଲସ୍ତଲା ଅଞ୍ଚଳକୁ ସ୍ଥାନାନ୍ତର କରିବା ନିଷ୍ପତ୍ତି ନେଇଛନ୍ତି। ପେକ୍ସର ଚାଷୀମାନେ ବାରମ୍ବାର ARCS, DRCS ଓ ବିଧାୟକଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ ବଡ଼ବଡ଼ିଆଙ୍କ ଜିଦ୍ ଆଗରେ ଚାଷୀଙ୍କ ସ୍ୱାର୍ଥ ବାଦ୍ ପଡ଼ିଛି। ସୂଚନାଯୋଗ୍ୟ ଯେ ନୂଆ ସରକାର ପ୍ରତ୍ୟେକ ପଞ୍ଚାୟତରେ ପେକ୍ସ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ କେଉଁ ସ୍ୱାର୍ଥରେ ଉଲୁଣ୍ଡା ବ୍ଲକ ହେଡକ୍ୱାର୍ଟର ପଞ୍ଚାୟତର ପେକ୍ସ ଅନ୍ୟ ପଞ୍ଚାୟତକୁ ସ୍ଥାନାନ୍ତର କରାଗଲା ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି। ଆହୁରି ମଧ୍ୟ ତରବରିଆ ହିସାବରେ ଗଣ୍ଡାବାହାଲର 2 ଏକର ଅପେକ୍ଷିତ ଜମିକୁ ଛାଡ଼ି ଲସ୍ତାଲାର ମାତ୍ର 700 ଡେସିମିଲ ଜମି ଉପରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଯାହାକୁ ଚାଷୀମାନେ ଘୋର ବିରୋଧ କରିଥିଲେ। ପେକ୍ସର ରକ୍ଷଣାବେକ୍ଷଣ ପଇସା ଖର୍ଚ୍ଚ କରି ନୂତନ ପାଚେରୀ ନିର୍ମାଣ କରାଯାଉଥିବା ଆଇନ ଅନୁଯାୟୀ ଭୁଲ ବୋଲି ଚାଷୀମାନେ କହିଛନ୍ତି। ବାରମ୍ବାର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ କଥା ଉତ୍ଥାପନ କରିବା ପରେ ବି ଏହା ସମାଧାନ ହୋଇନଥିବାରୁ କାଲି ଶେଷଥର ସମସ୍ତ ଚାଷୀ ସକାଳେ ହେବାକୁ ଥିବା ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏହି ବିଷୟରେ ଉତ୍ଥାପନ କରିବେ ଓ ସମାଧାନ ନହେଲେ ଭୀଷଣ ଆନ୍ଦୋଳନ ସହ ଉଲୁଣ୍ଡା ବନ୍ଦ ଡାକରା ଦେବା ସହ DRCS କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବାର ଚେତାବନୀ ଦେଇଛନ୍ତି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।
ଯେ ଆମର ଯେନ୍ ମାନ୍ୟବର ବିଧାୟକ ଅଛନ୍, ସମସ୍ତଙ୍କ ନିକେ ଗଲେ। ଆମେ ଇଭିନ୍ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମେ ଯେ RCS ଅଛନ୍ ଭୁବନେଶ୍ୱରରେ, ତାଙ୍କର ନିକେ ବି ଇ ଇସ୍ୟୁ ନେଇକିରି ଗଲୁ। କିନ୍ତୁ ସେମାନେ ସମସ୍ତେ ଆମେ ଦେଖମୁ ବୋଲିକିରି କହିଦେଲେ, କେବେ ନାଇଁ ଦେଖିଲେ। ସେମାନଙ୍କର ବୋଧେ ଏତ୍କି ଲୋକଙ୍କର ମନୋଭାବ ଯେନେ ଅଛେ, ତାଙ୍କର କାନେ କାନଗୁହା ଚୁଟି ହେଇଯାଇଛି, ସିଧା କଥା କହିବାକୁ ଗଲେ। ଆଉ ସମସ୍ତେ ବହୁତ ଚାଷୀକେ ମଲିମୁଣ୍ଡିଆ ଭାବୁଛନ୍, ଚାଷୀକେ ଖାମଖିଆଲି ନଉଛନ୍। ଆଉ ଉଲୁଣ୍ଡା ଗୋଟେ ବ୍ଲକ ହେଡ଼କ୍ୱାର୍ଟର, ତାର ପ୍ୟାକ୍ସ ଉଲୁଣ୍ଡା ପଞ୍ଚାୟତ ପରିମିଟରରେ ହିଁ ହେବାର କଥା, ସେଟାକେ ସେମାନେ ହେୟଜ୍ଞାନ କରୁଛନ୍ ଆଉ ତାହାକେ ନେଇକିରି ଲସ୍ତଲା ପଞ୍ଚାୟତରେ କରିଦେବା ଲାଗି ଚାହୁଁଛନ୍। ଆମେ ସରକାରଙ୍କୁ କହିବା ଲାଗି ଚାହୁଁଛୁ, ଆପଣ ନିଜେ କହିଲେ ଯେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ପ୍ୟାକ୍ସ ହେବା, ତ ଲସ୍ତଲାର ପଞ୍ଚାୟତର ପ୍ୟାକ୍ସ ତାର ନେ ହଉ, କିନ୍ତୁ ଉଲୁଣ୍ଡା ପଞ୍ଚାୟତର ଯେନ୍ 2 କୋଟି ଟଙ୍କା ଉପରେ ଅର୍ଥ ବରାଦ ହେଇଛେ, ସେ ପଇସାକେ ନେଇକିରି କେବଳ କିଛି ଜଣ ଯେନ୍ମାନେ କି ନିଜର ସ୍ୱାର୍ଥ ଦେଖୁଛନ୍, ତାଙ୍କର ଅହଙ୍କାରର ବିଜୟ ଲାଗି ସେମାନେ ନେଇକିରି ଉଲୁଣ୍ଡା ପଞ୍ଚାୟତର ପ୍ୟାକ୍ସକେ ନେଇକିରି ସେମାନେ ଲସ୍ତଲାକେ ଦେଇଦେବା ଲାଗି ଚାହୁଁଛନ୍। ଇତାର ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ ହେବା। DRCS office ସାମ୍ନାରେ ଆମେ ଆମରଣ ଅନଶନରେ ବସମୁ। ଆଉ RCS ତାଙ୍କର ସାଙ୍ଗେ ବି ଆମେ କଥା ହେଇଥିଲୁ, ତାଙ୍କୁ ବି ମୁଁ ସୂଚାଇ ଦେବାର ଲାଗି ଚାହୁଁଛେ, ସେମାନେ ବିବେକପୂର୍ଣ୍ଣ ମନ୍ତବ୍ୟ ନଉନ୍, ବିବେକପୂର୍ଣ୍ଣ ଡିସିଜନ ନଉନ୍। ଉଲୁଣ୍ଡା ଗୋଟେ ବ୍ଲକ ହେଡ଼କ୍ୱାର୍ଟର, ତାର ପ୍ୟାକ୍ସକେ ହଟେଇକିରି ଗୋଟେ ପଞ୍ଚାୟତକେ ନାଇଁ ନଉନ୍, ସେମାନେ ପଞ୍ଚାୟତରେ ଏକ୍ସଟ୍ରା ପ୍ୟାକ୍ସ ବନଉନ୍, ସେଟା ଆମେ ସ୍ୱାଗତ କରୁଛୁ। ତ ଇତାର ବିରୁଦ୍ଧରେ ଯଦି ସେମାନେ ମନ୍ତବ୍ୟ ନେଇ ଲୋକମାନଙ୍କର ମତ ବିରୁଦ୍ଧରେ ଯାଇକି ଯଦି ସେମାନେ କାର୍ଯ୍ୟାନୁଷ୍ଠାନ ନେବେ, ଆମେ ଲୋକମାନେ, ଆମେ ଜନତା ହେଲୁ, ଆମେ ଚାଷୀ ହେଲୁ, ଭାତ ଭୋଟ ନୋଟର ମାଲିକ, ଆଉ ଆମେ ଆମର ଚାକର ବାକର ଯେତିକି ଅଛନ୍ ତାହାକୁ ସୂଚିତ କରିଦେମୁ। ଆମର ବିରୁଦ୍ଧରେ ଗଲେ କାଲକେ ରାଜରାସ୍ତା ଅବରୋଧ ହେବା, ଆଉ ଯାହା ବି ପରିସ୍ଥିତି ବା ଆପଣମାନେ ଦାୟୀ ରହିବେ। ଜୟ କିଷାନ! ଚାଷୀ ଏକତା ଜିନ୍ଦାବାଦ! ଚାଷୀ ଏକତା ଜିନ୍ଦାବାଦ!